ତ ଆଜିର ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଆଜିର ଏ ଭିଡ଼ିଓରେ ସୁଭଦ୍ରା ଯୋଜନାର ଯେଉଁ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ତାହା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିବ। ପ୍ରଥମ ଅପଡେଟ୍ଟି ହେଉଛି ସୁଭଦ୍ରା ଯୋଜନାରେ ଶେଷ ତାରିଖ କେବେ? ଆଉ ସେକେଣ୍ଡ ଅପଡେଟ୍ ହେଉଛି ଯେଉଁ ସୁଭଦ୍ରା ଯୋଜନାରେ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। ଯଦି କୌଣସି ବି ଲୋକ ସେପ୍ଟେମ୍ବର 17 ତାରିଖ ଭିତରେ ଆବେଦନ ନ କରିପାରିଲେ, ସିଏ କ'ଣ ପରେ ଆବେଦନ କଲେ ଟଙ୍କା ପାଇବେ କି? ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡି ଗୋଟେ ଆର୍ଟିକାଲ ଆସି ସାରିଲାଣି, ସୁଭଦ୍ରା ଯୋଜନା ପାଇଁ ଭିଡ଼ ଜମାନ୍ତୁ ନାହିଁ, 17 ପରେ ମଧ୍ୟ ଆପଣ ଚାହିଁଲେ ଆବେଦନ କରିନେଇ ପାରିବେ। 17 ପରେ ଆବେଦନ କରିଥିବା ମହିଳାଙ୍କୁ ପ୍ରଥମ କିସ୍ତି ମିଳିବ ଅର୍ଥ, ଏଇଟା ଉପମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଯେମିତିକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ପାଇଁ ଆଜିକା ଡେଟ୍ରେ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ କେଉଁଭଳି ଭାବରେ ଭିଡ଼ ଲାଗିଛି, ଆଧାର କେନ୍ଦ୍ରରେ ବି ବହୁତ ସାରା ଭିଡ଼ ଲାଗିଛି। ତେବେ କୁହାଯାଉଛି ଯାହାକି ସୁଭଦ୍ରା ଯୋଜନାରେ ଆପଣ ତରତର ହେଇକି କରିବା କିଛି ବି ଆବଶ୍ୟକ ନାହିଁ। 17 ପରେ ବି ଯେଉଁ ମହିଳାମାନେ ଆବେଦନ କରିବେ, ସେମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ଏବେ ଯେଉଁ ବହୁତ ସାରା ଭିଡ଼ ହେଉଛି, ଆପଣ ଜାଣିଥିବେ, ଏ ଭିଡ଼କୁ ନେଇକି କିଛି କିଛି ଲୋକ ଅଲରେଡ଼ି ଆବେଦନ କରିପାରିବେ ଆଉ ସେଇ ଡେଟ୍ ଭିତରେ କିଛି କିଛି ଲୋକ ଆବେଦନ କରିପାରିବେ ନାହିଁ। ଯଦି ଏମିତି ନ ରଖା ହେଇଥାନ୍ତା, ଯେଉଁମାନେ ଆବେଦନ ନ କରିପାରିଥାନ୍ତେ, ତାହେଲେ ସେମାନଙ୍କୁ ଟଙ୍କା ମିଳିନଥାନ୍ତା, ତ ପୁଣି ଆଉ ଗୋଟେ ପୁଣି ଜିନିଷ ରହିଥାନ୍ତା। ସେଥିପାଇଁ ଅପଡେଟ୍ରେ ଏଇଟା କୁହାଯାଇଛି, 17 ପରେ ମଧ୍ୟ ମହିଳାମାନଙ୍କର ଆବେଦନ ଚାଲିବ। ସେମାନେ ଯଦି ଆବେଦନ କରିବେ, ଯେଉଁମାନଙ୍କୁ ନ ମିଳିଛି ସେମାନଙ୍କୁ ବି ମିଳିଯାଇପାରିବ ଟଙ୍କା। ତ ଜାଣି ରଖନ୍ତୁ, ଭିଡ଼ ଜମାଇବାର କୌଣସି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଆରାମସେ, ଯଦି ଆପଣ ଏବେ ଆବେଦନ ନ କରିପାରୁଛନ୍ତି, ଚାହିଁଲେ ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରି ନେଇପାରିବେ। ତାପରେ ଆଉ ଗୋଟେ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାର ଶେଷ ତାରିଖ କେବେ, ଯୋଉ ଆବେଦନ ହେଉଛି ତାର ଶେଷ ତାରିଖ କେବେ? ତ ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡି ଏଇଟା କ୍ଲିୟର କରାଯାଇଛି। ତାପରେ ବି ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଛି। ନ୍ୟୁଜ୍ ଏବଂ ଆର୍ଟିକାଲରେ ଏଇଟା କୁହାଯାଉଛି ଯେ ଏ ପର୍ଯ୍ୟନ୍ତ ଆଣି ସୁଭଦ୍ରା ଯୋଜନାର ଶେଷ ତାରିଖ କୋଉଠି ବି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଆଉ ଏମିତିକି ନ୍ୟୁଜ୍ ଏବଂ ଆର୍ଟିକାଲରେ କୁହାଯାଉଛି, ସୁଭଦ୍ରା ଯୋଜନାର ବର୍ତ୍ତମାନ ଆଜିକା ଡେଟ୍ରେ କୌଣସି ଶେଷ ତାରିଖ ନାହିଁ। ଆଗକୁ କ'ଣ ହବ ତାହା କିଛି ଠିକ୍ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାର କୌଣସି ବର୍ତ୍ତମାନ ଶେଷ ତାରିଖ ନାହିଁ। ଆପଣ ବିନ୍ଦାସରେ ଆପଣ ଚାହିଁଲେ ଆବେଦନ କରିପାରିବେ। ଯଦି ଆପଣ ଠିକ୍ ମାନେ ଯୋଉ ଯୋଉ କ୍ରାଇଟେରିଆ ଅଛି, ଯଦି ଆପଣ ସେଇ ସେଇ କ୍ରାଇଟେରିଆକୁ କମ୍ପ୍ଲିଟ୍ କରୁଥିବେ, ତାହେଲେ ଆପଣ ଆରାମସେ, ଆପଣ ତରତର ହବାର ନାହିଁ। ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆପଣ ଚାହିଁଲେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଆରାମସେ ଭିଡ଼ ଦେଖିକି ଯଦି ଟିକେ ଫାଙ୍କା ହେଲା, ସେଇ ଟାଇମରେ ଯାଇକି ଆବେଦନ କରି ନେଇପାରିବେ।